ଓମ୍ ପଦ୍ମାନନେ ପଦ୍ମ ଓର ପଦ୍ମାକ୍ଷେ ପଦ୍ମସମ୍ଭବେ ତନମେ ଭଜସି ପଦ୍ମାକ୍ଷୈ ଅର୍ଜେନ ସକ୍ଷଂ ଲଭାମ୍ୟହମ୍। ଜୟ ମହାବିଦ୍ୟା। ଦର୍ଶକ ବନ୍ଧୁ, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏଇ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଏହା ବିଷୟରେ ଆମେ ସମସ୍ତେ କିଛି ନା କିଛି ଅବଗତ ଅଛେ। ଆଜିର ଏଇ ଅକ୍ଷୟ ତୃତୀୟାରେ କିମ୍ବଦନ୍ତୀ କ'ଣ କୁହେ, କ'ଣ କରିବା ଆଜିର ଦିନରେ ଦାନ ପୁଣ୍ୟ ଓ କ'ଣ କରିବା ପ୍ରତିକାର, ଏହାକୁ ନେଇ ମୋର ଏଇ ଉପସ୍ଥାପନା। ଦର୍ଶକ ବନ୍ଧୁ, ବୈଶାଖ ଶୁକ୍ଳ ତୃତୀୟା ଯାହା ପଡ଼ୁଛି 30 ଅପ୍ରେଲ 2025କୁ ବା ଆଜିର ଦିନରେ, ଏହି ଦିନଟିକୁ ସୁଖ ସମୃଦ୍ଧିର ବା ଅନେକ ସଫଳତାର ଦିନ ବୋଲି ଆମେ ଜାଣିଥାଏ। କ'ଣ କୁହେ କିମ୍ବଦନ୍ତୀ ଆଜିର ଦିନକୁ ନେଇକରି, ତାହା ଯଦି ଆମେ ଜାଣିବା, ତେବେ କିମ୍ବଦନ୍ତୀ କୁହେ ତ୍ରେତା ଯୁଗର ଆରମ୍ଭ ଆଜିର ଦିନରେ ହୋଇଥିଲା, ଯାହା ମାନବୀୟ ସମାଜରେ ଚାରି ଯୁଗର ଦ୍ୱିତୀୟ ଯୁଗ ଅଟେ। ସେହିପରି ଆଜିର ଦିନରେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ବା ପରଶୁରାମଙ୍କର ଅବତାର ବା ପରଶୁରାମଙ୍କର ଜନ୍ମଗ୍ରହଣ ମଧ୍ୟ ହେଇଥିଲା। ସେହିପରି ଦିଗ୍ଦ୍ରଷ୍ଟା ବେଦବ୍ୟାସ ଆଜିର ଦିନରେ ମହାଭାରତ କାବ୍ୟର ରଚନା ମଧ୍ୟ କରିଥିଲେ। ଆହୁରି ମଧ୍ୟ କିମ୍ବଦନ୍ତୀ ରହିଛି, ଆଜିର ଦିନରେ ପାଣ୍ଡବମାନଙ୍କୁ ବନବାସ ସମୟରେ ଅକ୍ଷୟ ପାତ୍ରର ପ୍ରାପ୍ତି ହୋଇଥିଲା, ଯାହା କେବେ କ୍ଷୟ ହୋଇନଥାଏ। ତେଣୁ ଆଜିର ଦିନଟିକୁ ଅକ୍ଷୟ ବୋଲି ମଧ୍ୟ କୁହାଯାଏ। ସେହିପରି ଆଜିର ଦିନରେ ସମଗ୍ର ଉତ୍କଳରେ ଚଷା ପୁଅ ତାର ହଳନଙ୍ଗଳକୁ ପୂଜା କରି ଭୂଦେବୀଙ୍କୁ ଆବାହନ କରି ତାର ପ୍ରଥମ ବୀଜ ପବନ ଭୂମିରେ କରିଥାଏ, ଯାହା ଆମେମାନେ ସମସ୍ତେ ଜାଣିତେ, ଯାହାକୁ ଆମେ ମୁଠି ଅନୁକୂଳ ବୋଲି କହିଥାଏ। ସେହିପରି ଆଜିର ଦିନରେ ଆମ ଉତ୍କଳୀୟଙ୍କର ମଉଡ଼ମଣି ସେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ରଥ ନିର୍ମିତ ବା ରଥଖଳା ଅନୁକୂଳ ହୋଇଥାଏ। ସେହିପରି ଆଜିର ଦିନଟିକୁ ସମଗ୍ର ଦେଶରେ ଆସ୍ଥା ବିଶ୍ୱାସର ସହ ବା ଶ୍ରଦ୍ଧାଯୁକ୍ତ ହୋଇ ସମସ୍ତେ କିଛି ନିଜ ନିଜର ନୂଆ କାର୍ଯ୍ୟର ଅୟମାରମ୍ଭ କରିଥାନ୍ତି। ଯେହେତୁ ଆଜିର ଦିନଟିକୁ ଆମେ ଅକ୍ଷୟ ବୋଲି କହୁଛେ, ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ଆଜିର ଦିନରେ ଆରମ୍ଭ କରିବାର ପ୍ରକ୍ରିୟା କାହିଁ ଆଦିମ ଯୁଗରୁ ଆମେମାନେ କରିଆସୁଛେ। ସେହିପରି ଏହି ଦିନରେ ଗୃହିଣୀମାନେ ଘରକୁ ଲକ୍ଷ୍ମୀ ପ୍ରାପ୍ତି ନିମିତ୍ତ ସୁନା ଚାନ୍ଦି ପରି ମୂଲ୍ୟବାନ ଦ୍ରବ୍ୟ ଆଣିଥାନ୍ତି, ଯାହା ଧନଲାଭ ବା ସୁଖ ଶାନ୍ତିର ପ୍ରତୀକ ବୋଲି ଆମେ ଜାଣିଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଦିନରେ କିଛି ଦାନ ପୁଣ୍ୟ ମଧ୍ୟ କରାଯାଇଥାଏ, ଯାହା କରିବା ଦ୍ୱାରା ଅହେତୁକ ସୁଖ ଶାନ୍ତି ପ୍ରାପ୍ତି ହେବା ସହ ଆମର ଅନେକ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ ବୋଲି ଶାସ୍ତ୍ରରେ ମତ ଅଛି। ଆଜିର ଦିନରେ ଅନ୍ନଦାନ, ଏହି ଅନ୍ନଦାନ କରୁଥିବା ଲୋକଟିର ଘରେ କେବେ ବି ଅନ୍ନ କ୍ଷୟ ହୁଏ ନାହିଁ କହିକିରି ଆଜିର ଦିନରେ ଅନ୍ନଦାନର ବହୁତ ମହତ୍ଵ ରହିଛି। ସେହିପରି ଭୋକିଲା ଲୋକ, ବ୍ରାହ୍ମଣ ବା ସାଧୁସନ୍ତକୁ ଆଜିର ଦିନରେ ଅନ୍ନଦାନ କଲେ ଅନେକ ପୁଣ୍ୟ ଫଳ ମିଳିବାର ଜଣାଯାଏ। ସେହିପରି ଆଜିର ଦିନରେ ବସ୍ତ୍ରଦାନ ଅନେକ ସୁଖ ଶାନ୍ତିର କାରଣ ହୋଇଥାଏ, ଯାହା ଶାସ୍ତ୍ର ମତ ଦିଏ। ସେହିପରି ଆଜିର ଦିନରେ ଯଦି ଆମେ ପାଦୁକା ଦାନ କରୁଛେ, ଅବହେଳିତ ଲୋକଙ୍କୁ ଜୋତା ଚପଲ ହେଉ ବା ସାଧୁଙ୍କୁ ପାଦୁକା ବା କଠଉ ହେଉ କିମ୍ବା କୌଣସି ସନ୍ନ୍ୟାସୀଙ୍କୁ ହେଉ ବା ଭଗବତଙ୍କ ଉଦ୍ଦେଶ୍ୟରେ କିଛି ପାଦୁକା ଦାନ ଆମେ କରୁଛେ, ତାହେଲେ ଯମଦୂତଙ୍କର ଭୟ ରହେ ନାହିଁ, ଅକାଳ ମୃତ୍ୟୁ ଆସେ ନାହିଁ ବା ବିଷ୍ଣୁ ଲୋକଙ୍କୁ ଗତି ହୁଏ ବୋଲି ଶାସ୍ତ୍ର ମତ ଦିଏ। ତେଣୁ ଏପରି ଶୁଭ ଦିନରେ କ'ଣ କରିବା ଆମେ ପ୍ରତିକାର, ଯାହା ଆମର ସୁଖ ସମୃଦ୍ଧି ପାଇଁ ସହାୟ ହେବ, ସେ ବିଷୟରେ ଯଦି ଜାଣିବା, ସନ୍ଧ୍ୟା ସମୟରେ ଘରେ ନିଜର ଆଲମିରା ପାଖରେ ବା ଯେଉଁଥିରେ ଆପଣ କିଛି ସଞ୍ଚିତ ଅର୍ଥ ରଖୁଛନ୍ତି ତାରି ସାମ୍ନାରେ ତଳେ ଗୋଟିଏ ସ୍ୱସ୍ତିକ ଲେଖି ଘୃତ ଦୀପଟିଏ ଜଳାନ୍ତୁ। ଶ୍ରୀସୂକ୍ତ, ପୁରୁଷ ସୂକ୍ତ ବା କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ ଏହି କ୍ରିୟା ଆପଣଙ୍କୁ ଅନେକ ଧନ ସମ୍ପତ୍ତିର ଦ୍ୟୋତକ ହେବ ବା ସୁଖ ସମୃଦ୍ଧିର ଦ୍ୟୋତକ ହେବ। ଏହି ଅକ୍ଷୟ ତୃତୀୟା ଅନେକ କିଛି ସୁଖ ଶାନ୍ତି ଓ ଧନଧାନ୍ୟରେ ଆପଣଙ୍କୁ ପରିପୂର୍ଣ୍ଣ କରିବ। ତେଣୁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାର ମାହାତ୍ମ୍ୟ ବିଷୟରେ ଆମେ ଚୁମ୍ବକରେ ଆପଣଙ୍କୁ ଯାହା କହିଲୁ, ଏହିସବୁ କ୍ରିୟା କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଘଟିବ। ତେଣୁ ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ, ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।